ଜୁହାର। ବିଏନ୍ ନ୍ୟୁଜ୍ର ଆଡ଼ମିନ୍ର ସ୍ୱାସ୍ଥ୍ୟଜନିତ ଅସୁବିଧା ଲାଗି ମୁଇଁ ଈଶ୍ୱର ନାଗ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଆଜି ଜାନ୍ମା ଚାଷୀମାନଙ୍କର ଅସୁବିଧା ବାବଦରେ। ସରକାର ତରଫନୁ ଚାଷୀ ଓ ଚାଷର ଲାଗି ବିଭିନ୍ନ ପ୍ରକାର ସୁବିଧା କରାଯାଉଛି, ହେଲେ ଅଫିସରମାନଙ୍କର ଖାମଖିଆଲି ଆଉ ବାଟମାରଣା ପ୍ରକୃତି ଲାଗି ଚାଷୀ କେତେ ହଇରାଣ ହେଉଛନ୍, ଦେଖୁନ୍ ଏହି ରିପୋର୍ଟରେ। ଧନ୍ୟବାଦ, ଜୁହାର।
ପମ୍ପ ବାଲକେ ବୋଇଲେ ଦୁଇ ତିନି ଲୋକ କହିଲେ ଯେ ହଁ ହଁ ବୋଇଲେ, ଲାଷ୍ଟ କେ ନା ବୋଇଲେ କି ମୁଇଁ ଡିଜେଲ ଦେଖୁନ୍ ଆଜ୍ଞା, 72 ଟଙ୍କା 30 ପଇସା ଲେଖା ହେଇଛେ। ଦୁଇ ପୋଲ ଦେଲିନ କାଲ୍ ଏଞ୍ଜେ 15 ଲିଟର, କିନ୍ତୁ 10 ଲିଟର ଭରିଛେଁ ଆର୍ 5 ଲିଟର ଅଛେ ଆଜ୍ଞା।
ଆଚ୍ଛା, ସରକାରକେ ଜଣାଇଛ ତୁମେ ପାଏନ୍ ନାଇଁ ପାଇବା ବୋଲିକିରି?
ହଁ ଆଜ୍ଞା, ଦେଖୁନ୍ ଯେନ୍ ମାନେ ମେମ୍ବର ଗଲେ ଅଛନ୍ କେନାଲରେ, କେନାଲ ତ ଦେଖିଲେ ଆଜ୍ଞା ଆପଣ ଗଲେ ଆଶ୍ଚର୍ଯ୍ୟ ହେଇଯିବେ ଯେନ୍ତା ଦିଶୁଛି।
ଆଚ୍ଛା, ସେ ସରକାର ତରଫରୁ ଯେନ୍ମାନେ ଅଛନ୍ କର୍ମକର୍ତ୍ତା ମାନେ କାଁ କହୁଛନ୍?
ଆଜ୍ଞା ତ ଦେଖା ନା ଦେବାର୍ ସେମାନେ ଆଜ୍ଞା ନା କହିଲେ ଗଲେ।
ଆଚ୍ଛା, ତୁମର ପାଏନ୍ ନାଇଁ ପାଇଲେ କେତେ ମାନେ ତୁମର କ୍ଷୟ ହେବା?
ଏଇଟା ଏକଡ଼େ ଆଜ୍ଞା କ୍ଷତି ହେଇଯିବା। ଦେଖୁନ୍ ମରୁଛି ବୋଲେ ଆଜ୍ଞା ପାଇପ୍ ଲାଗିଛି ପାୱାର ଟିଲର ଦେଖୁନ୍।
ହଁ ଭାଇ, ତମର ପରିଚୟ ଦିଅ।
ମୋର୍ ଗ୍ରାମ ହେଉଛି ହଳଦୀପାଲି ଆଜ୍ଞା।
ହଁ, ତମର ନାଁ?
ମୋର୍ ନାଁ ହେଉଛି ନବୀନ ନାଗ।
ଆଚ୍ଛା।
ମୁଇଁ 9 ନମ୍ବର ୱାର୍ଡ଼ର ମାନେ ମୁଇଁ ୱାର୍ଡ଼ ମେମ୍ବର।
ୱାର୍ଡ ମେମ୍ବର ଅଛ। ଆଚ୍ଛା, ଆର୍ ପାଣି ପଞ୍ଚାୟତରେ ବି ଅଛ କାହିଁକି?
ପାଣି ପଞ୍ଚାୟତର କିଶୋର
ତୁଇ କିଛି ନାଇଁ ତତେ।
ନାଇଁ ନା ଆଜ୍ଞା ମୁଇଁ।
କିଛି ନାଇଁ। ଆଚ୍ଛା, ଠିକ୍ ଅଛେ, ତମେ ୱାର୍ଡ ମେମ୍ବରଟେ ଅଛ ତମର ଗାଁର, କିନ୍ତୁ ଯାହା ଆମେ ଦେଖୁଛୁ କେନାଲଟା ତମର ପାଖେ ଯେନ୍ ଆସିଛେ ଟେଲ୍ ପିସ୍ ଅଛେ, ଆଉ ଏନେ କମ୍ ସେ କମ୍ 10 ଇଞ୍ଚ 12 ଇଞ୍ଚ ପାଣି ରହିବାର କଥା, ଯାହାକି 3 ଇଞ୍ଚ ଅଛେ। ତମର ଗାଁର ଚାଷୀମାନେ ଅଭିଯୋଗ କରୁଛନ୍, କାଣା ଅସୁବିଧା ଅଛେ କହବ?
ହଁ, ପାଣି ତ ବହୁତ ହଇରାଣରେ ପଡ଼ୁଛନ୍ ଆଜ୍ଞା। ତାମାନେ ଲୋକେ ତାମାନେ ଗାଡ଼ି ଝକର ବି ହେଇଯାଉଛନ୍ ପାଣିରେ ଧରାଲା ଟାଇମ୍କେ। ଆର୍ ବହୁତ ଅସୁବିଧାରେ ପଡ଼ୁଛନ୍ ଆଜ୍ଞା।
ବେଲେ ତମେ ଅଭିଯୋଗ କରିଛ ପାଣି ପଞ୍ଚାୟତକେ?
ପିଲା। ହଁ, କରିଛୁ ଆଜ୍ଞା।
ଆଚ୍ଛା, କେତେ ଥର କଲ?
ଯାଇଛୁଁ, ଦୁଇଥର ଯାଇଛୁଁ ଆଜ୍ଞା।
ଆଚ୍ଛା, କାଣା କହିଲେ ସେମାନେ?
ସେମାନେ କହିଲେ କି ଆମେ ତ ଅଛୁଁ ର ଦେଖୁଛୁଁ ବୋଲି ଖାଲି କହିଲେ, ଆର୍ କିଛି ତ ନାଇଁ କଲେ ଆଜ୍ଞା।
ଆଚ୍ଛା, ଏଇଟା ତ ତମର ଧାନ ପାଚବାର ସମୟ ଆଏ।
ହଁ ଆଜ୍ଞା।
ଲାଷ୍ଟକେ ଯଦି ଧାନକେ ପାନି ନାଇଁ ମିଲଲା ବେଲେ ତ ଅସୁବିଧା ହେବା, ଧାନ ମରବା।
ହଁ ଆଜ୍ଞା, ମରବାର ତ ସମ୍ଭାବନା ଅଛି ଆଜ୍ଞା।
ଆଚ୍ଛା। ହଁ ଭାଇ, ତମର ଅସୁବିଧା କାଣା ଅଛେ ଯେ ତମେ ବିଏନ୍ ନ୍ୟୁଜ୍କେ ଡାକଲ? ତମର ଅସୁବିଧାଟା କହ।
ଆଜ୍ଞା, ମୁଇଁ ହଳଦୀପାଲି।
ହୁଁ।
ମୋର୍ ନାଁ କିଶୋର ଭୋଇ।
ହୁଁ।
ମୁଇଁ ଆଜ୍ଞା 10 ଏକର ମୁଇଁ ଚାଷ କରୁଛେଁ।
ହୁଁ।
ସେଥିର୍ ଭିତରୁ ମୋର୍ 3 ଏକର ଜମିନ୍ ପୁରା ମାଲ ଜମିନ୍ ହେ।
ହୁଁ।
ଯେ ସେଟା ସେ ମାଲ ଜମିନ୍ଟା ତାମାନେ ମରବାର୍କେ ଯାଉଛି।
ହୁଁ।
ଯେ ଆଗରୁ ଗଲେ ବହୁତ ଥର ମୁଇଁ ଲେଖିକିରି ଦେଇଛେଁ, ହିଡୋକୁ ଦେଇଛେଁ ଆମର୍।
ମରବାର କାରଣଟା ପହଲା କହ।
ଆଜ୍ଞା, ସେ ପାଣି ତାମାନେ ଘାଇ ହେଇଯାଇଛେ, ଭୋଲ ହେଇଯାଇଛେ ହତା ଆମର୍ କେନାଲରେ।
ହୁଁ ହୁଁ।
କେନାଲରେ ଆମର୍ ଭୋଲ ହେଇଯାଇଛେ 207 ଆଡ଼ିରେ।
ହୁଁ। ହୁଁ।
ବୋଲେ ଆଗରୁ ଅଫିସର ମାନଙ୍କୁ ଜଣେଇଛୁ ଗଲେ ସେ ଅଫିସର ମାନେ ନା ଶୁଣବା।
ହୁଁ ହୁଁ।
ଆମର୍ ସମାଜ ପେପରରେ ଗଲେ ଦେଇଥିଲୁ ଗଲା ବର୍ଷ।
ହୁଁ।
ତଥାପି ନା ଶୁଣବାର ଆଜ୍ଞା।
ହୁଁ ହୁଁ।
ଆମର ପାଣି ପଞ୍ଚାୟତ ବାଲେକୁ ଗଲେ କହୁଛି ଆମର ନୁ ପଇସା ନାଇଁ ନ ବୋଲୁଛନ୍।
ହୁଁ ହୁଁ।
ଆମେ କେନ୍ ଆଡ଼ୁ ସେ ଘାଇ ବାନ୍ଧମୁ, ଏଇଟା ଭୁଲଟା ଚୁଟମୁ ବୋଲୁଛନ୍।
ହୁଁ ହୁଁ।
ତାପରେ ଆମର ଏଇଠୁ ଆଜ୍ଞା କହିଲୁ ଯେ ଯଦି ବି ତମର ଟେଲ୍ ହେଇଯାଉଛେ ବୋଲେ ଆରେ ଥର ତମର ହତା କ୍ରସ୍ ବନନ ଦେଇନମୁ, ତମରଟା ଆର୍ ଚାଷ ନା କରିପାର।
ହୁଁ।
ମୁଗ ବିରି ବୁନବ ବୋଇଲି।
ଓହୋ।
ହଁ।
ଆଚ୍ଛା, ଏଇନେ ବଡ଼ କେନାଲ ତମର ଖେତନୁ କେତେ ଦୂର ଅଛି?
ଆଜ୍ଞା, ଆମର ବଡ଼ କେନାଲ ଆମର ହାଫ୍ କିଲୋମିଟର ହଉଛି।
ତ ହାଫ କିଲୋମିଟରରେ ତ କ୍ରସ୍ ନାଇଁ ଲାଗିପାରେ।
ହଁ ଆଜ୍ଞା, ହେନ୍ତା ବୋଇଲେ ମୁଇଁ ଆଜି ଫୋନ୍ କରିଥିଲି ଆଜ୍ଞା।
କିଏ ଆନ୍ ତମର SDO?
ଆମର ତ୍ରିପାଠୀ ଅଛନ୍। କେନାଲ।
କାହିଁନା ପୁରାନା ଜାଣିଛ?
ପୁରାନା ନାଇଁ ଆଜ୍ଞା, ତ୍ରିପାଠୀ ଅଛନ୍। ହଁ ହଁ।
ବରପାଲି ଅଫିସରେ ବସୁଛନ୍ ତ୍ରିପାଠୀ ଆଜ୍ଞା।
ହଁ, ଆମର ସେ ଜେଇ ଅଛନ୍, ଶାହ ବାବୁ ଅଛନ୍।
ହୁଁ ହୁଁ।
ଆମର ୱାର୍ଡ଼ ସରକାର ଅଛନ୍, ବାଘ ବାବୁ।
ଯେ ତମର ଗାଁର ପାଣି ପଞ୍ଚାୟତର ଲୋକମାନେ ଅଛନ୍ କାଁ ଯେ?
ଅଛନ୍ ଯେ ସେମାନେ ନା ଶୁଣବାର ଆଜ୍ଞା, ସେମାନେ ଖାଲି ଷ୍ଟୋର ଯାଉଛନ୍, ସେ ପ୍ରେସିଡେଣ୍ଟ ଯେନ୍ ଅଛନ୍।
ହୁଁ।
ଇ ଆମର 15 ଦିନ ଉତ୍ତରପ୍ରଦେଶ ଗଲେ, ଫେର୍ 15 ଦିନ ଆମର ଦ୍ୱାରିକା ଗଲେ, ଫେର୍ ଇଟା ଇନକେ ଷ୍ଟୋର ଯାଇଛନ୍ ସେମାନେ ଦେଖା ନାଇଁ।
ହୁଁ। ହୁଁ। ମାନେ ଖାଲି ଟୁର୍ କରୁଛନ୍?
ହଁ।
ହେଁ।
ହଁ।
ଆଚ୍ଛା, ତାଙ୍କର ନାଁ କାଣା?
ହାଡ଼ୁ ସେ।
ହାଡ଼ୁ ସିଂ।
ହାଡ଼ୁ ସେଠ।
ସେଠ।
ହଁ।
ସେ ବି କିଛି ନାଇଁ ଶୁଣବା?
ନା ଶୁଣବାର। ଆରୁ ଦେବେନ ସେକ୍ରେଟାରୀ ଅଛନ୍, ଦେବେନ ଆମର ଭଟିଗାଁର।
ହୁଁ।
ଯେ ସେମାନେ ଆମର ଏ କେନାଲରେ ଗୋଟେ ହଦା ବଣ୍ଡଟେ ପଡ଼ିছে, ସେନୁ ମାଛ ଚାଷ କରୁଥିଲି।
ହୁଁ ହୁଁ।
ତାର ଜାଲି ଦେବାର୍ ଲାଗି ଗଲେ ଆମେ ଆପଣ ଏଇ SDO ଆଜ୍ଞା ଟିକେ ଆମେ ଉପଖଣ୍ଡ ଅଧିକାରୀଙ୍କୁ ଗଲେ କହିଥିଲୁ।
ହୁଁ।
ତାର ଜାଲିରେ ତାମାନେ ଜଗଲ ଛେକି ନେଉଥିଲା, ପୋର ହତା ପତର ଛେକି ହଉଥିଲା।
ହୁଁ।
ଆଉ ଇଆଡ଼େ ସେ କେନାଲ ଚାଷ କରିଛନ୍।
ହୁଁ।
ତାପରେ SDOକୁ କହିଲୁ ଯେ ସେ ଜାଲିଟା ଅଲଗେଇଛନ୍ ଜାଲି।
ହୁଁ।
ଜାଲିଟା ଅଲଗେଇଛନ୍ ଯେ ସେ ଘାଇଟା ନା ବାନ୍ଧି ଆମର ଭୁଲଟା ନା ଛୁଟବାର୍
ତ ଇହାଦେ ତମର ଧାନର କାଣା ସ୍ଥିତି କାଣା ଅଛେ?
ଧାନ ବାଲା ପାଣି ଯଦି ବି ହେଲା ବଞ୍ଚିବା ଆଜ୍ଞା, ନହେଲେ ଛାଡ଼ି ନେମୁ ଆମେ। ଆମର 3 ଏକର ଜମିନ ମୁଇଁ ପୁରା ଛାଡ଼ି ନେମି। ବାକିଟା ଟିକେ ବାହାଲ ବୁଲା ବାକିଟା ସେଟା ହେବା।
ଏକଲା ଆନି ହେବା।
3 ଏକର ଜମିନ ପୁରା ଆଜ୍ଞା ମୁଁ ଜିରୋ ହେଇଯିମି ପୁରା। 3 ଏକର ଜମି ଆଜ୍ଞା। ଯଦି ବି 2-4 ଦିନ ଭିତରେ ଯଦି ମୋର୍ ପାଖକେ ଯଦି ପାଏନ୍ ଟିକେ ଆଇବା ବୋଲେ ଆମର୍ ଧାନଟା ବଞ୍ଚିବା। ନହେଲେ ପୁରା ଆମେ ଜିରୋ ହେଇଯିମୁ। ଆମେ 3 ଏକର ଜମିନ ମୋର୍ ବହୁତ ଖର୍ଚ୍ଚା ବର୍ଚା କରିକି ଚାଷ କରିଛୁ।
ଆଚ୍ଛା, ପାଣି ପଞ୍ଚାୟତରେ ଯେନ୍ ଚାଷୀମାନେ ରହୁଛନ୍, ସେମାନଙ୍କୁ ତ ତମେ ନିଜେ ବାଛୁଛ ନା?
ଆଜ୍ଞା, ସେଟା ଭିତରିଆ କରି ନେଇଛନ୍ ତାକର ଇଟା ଭିତିରିଆର କଳକୌଶଳରେ। ପ୍ରେସିଡେଣ୍ଟ ସେକ୍ରେଟାରୀ ବାଛି ନେଇଛନ୍। ଆର୍ ଷୋଠ ମେମ୍ବର ଯେନ୍ ଅଛନ୍, ଯାହାର ଭୂମିହୀନ ମାନଙ୍କୁ ବୋଲେ ଷୋଠ ମେମ୍ବର କରି ନେଇଛନ୍।
ଆଚ୍ଛା ଆଚ୍ଛା।
ଆର୍ କରିଛନ୍। ଆର୍ ଆମର ଇନୁ ଆମର କୁଡ଼େରପାଲି।
ତ ତମେ କେନ୍ତା ଜାନି ନାଇଁ ପାରବାର୍?
ନା ଡାକବାର୍ ଆଜ୍ଞା।
ଯେତେବେଳେ ଇଲେକ୍ସନ୍ ହେସି, ସେତେବେଳେ ତମକୁ ଜାନବାର କଥା।
ଆଜ୍ଞା, କୁଡ଼େରପାଲିରେ ଏବେ ଯେତେ ଯେ ମିଟିଂ ହେଲା ଗଲା ମାସରେ, 70,000 ଟଙ୍କା ଖର୍ଚ୍ଚା କରିଥିଲେ ଗୋଟେ ମିଟିଂରେ। ଗଭର୍ଣ୍ଣମେଣ୍ଟ ସେଟା ଦେଇଥିଲା। ହେଲେ ଆମର ଗାଁ ଜଣେ ଗଲେ ନାଇଁ, ପ୍ରେସିଡେଣ୍ଟ ନାଇଁ ଯାଇକି, ସେକ୍ରେଟାରୀ ନାଇଁ ଯାଇକି, ଆମର ଗୋଟେ ଚାଷୀ, ସିମ୍ପଲ ଚାଷୀଟେ ଗଲେ ନାଇଁ ଯାଇ ସେଠି।
ନାଇଁ ଯିବାର କାରଣ କାଣା ଅଛେ?
ଆଜ୍ଞା, ସେ ଅଫିସର ମାନେ ନା ଜଣାବାର ଆମକୁ।
ଆଚ୍ଛା।
ତାରିଖଟା ନା ଘୋଷଣା କରବାର କି ନା ଜଣାବାର, ଖାଲି ପ୍ରେସିଡେଣ୍ଟ ସେକ୍ରେଟାରୀକୁ ଆମେ ଚିଠି ଦେଇଛୁ ବୋଲୁଛନ୍ ଖାଲି।
ହଁ, ଏଇଥର ତମେ ହେମାନଙ୍କ ଟଚ୍ରେ ରହ। ଏଇଟା 2-3 ମାସ ପରେ ଫିର ଇଲେକ୍ସନ୍ ହେବା, ତମେ ଭଲ୍ କ୍ୟାଣ୍ଡିଡେଟ୍ ବାଛ।
ଆଜ୍ଞା।
ହଁ ବାବା, ତମର ନାଁ କହ।
ମୋର୍ ନାଁ ବେଲାରୁ ରାଉତ।
କେନ୍ ଗାଁ?
ହଳଦୀପାଲି।
ଏଟା ସତଲମା ହଳଦୀପାଲି?
ହଁ।
ଆଚ୍ଛା, ତମର ଚାଷ ଅଛେ?
ହଁ।
କେତେ ଏକର କରୁଛ?
ଏକଡ଼େ।
ଏକଡ଼େ। କାଣା ଅବସ୍ଥା ଅଛେ ତମର ଧାନର?
ପାଣି।
ତମର ଧାନର ଅବସ୍ଥା କାଣା ଅଛେ ବର୍ତ୍ତମାନ?
ପାଣି ନାଇଁ ହେବା।
ପାଣି ନାଇଁ ପହଞ୍ଚିବାର ତମର?
ହଁ।
ବେଲେ କାଣା ହେଇଛେ ଧାନକେ?
ପାଣି ନାଇଁ ହେବାର ପରେ।
ପାଣି ନାଇଁ ହେଲେ କାଣା ହେସି ହେଟା କହ।
ମରିବା।
ଆଚ୍ଛା, ବେଲେ ମରି ବସଲାନ?
ହଁ, ପୁରା।
ଆଚ୍ଛା, ତମର ପଛାଡ଼େ ଯେନ୍ ଧାନ ହଳଦିଆ ଦିଶୁଛେ, ସେଟା ପାଚି ବସଲା କି କାଣା? କାଇଥିର ଲାଗି ପାଚୁଛେ?
ପାଣି ଲାଗି।
ପାଣି ନାଇଁ ପାଇବାର, ହେଥିର୍ ଲାଗି ପାଚି ବସଲାନ।
ହଁ।
ତାର ମାନେ ଧାନ ଖରାପ ହେଇଯିବା।
ହଁ।
ହଁ ଭାଇ, ତମର ପରିଚୟ ଦିଅ।
ମୋର୍ ନାଁ ବିଜୟ ପ୍ରଧାନ। ହଳଦୀପାଲି।
ହଁ, ତମେ ବି ଚାଷ କରୁଛ?
ବରପାଲି ଥାନା। ହଁ ଆଜ୍ଞା।
କେତେ ଏକର ଚାଷ କରୁଛ?
ମୋରଟା ଏକଡ଼େ ଖଣ୍ଡେ, ବାକି ତ ପାଏନ୍ ଖାଉଛେ।
ଆଚ୍ଛା, ତମର ଚାଷର ଅବସ୍ଥା କାଣା ଅଛେ କହିବ?
ପୁରା ସେନ୍ତା ହେଇଯାଉଛେ, ପାଏନ୍ ପହଞ୍ଚି ନାଇଁ ପାରବାର୍। ଆମେ ଲାଷ୍ଟ ଆଡ଼କେ ଅଛୁଁ। ବୋଲେ ବକ୍ସର କେନାଲ ବୋଲେ ସବେ ଜାଣିଛନ୍ ଯେ ବହୁତ ତେଲ ଜାଗା ସେଟା। ଲାଷ୍ଟ ଆଡ଼କେ ପହଞ୍ଚି ନାଇଁ ପାରବାର୍ ପାଏନ୍।
ଆଚ୍ଛା, ତ ତମେ କାହା କାହାକେ ଅଭିଯୋଗ କରିଛ?
ଅଭିଯୋଗ ବୋଲେ ନାଇଁ କରି, ସେ ପାଏନ୍ ପଞ୍ଚାୟତ ବାଲେ ଆଏସନ୍, ଇଆଡ଼କେ ଦେଖି ଦୁଖା ଆଏସନ୍। ଫେର୍ ଟିକେ ଦେଖ ରେଖ କରସନ୍, ଫେର୍ ପଲେଇ ଆସନ୍, ପାଏନ୍ ଟିକେ ଦେଖି ନେସନ୍ ଆରୁ।
ପାଏନ୍ ଦେଖିକିରି ପଲେଇ ଯାସନ୍। କିନ୍ତୁ ପାଏନ୍ କେନ୍ତା କରି ଆଇବା ତାର ବ୍ୟବସ୍ଥା ନାଇଁ କରବାର୍।
ନାଇଁ କରବାର୍। ସେ କେନାଲ ବି ବହୁତ ପୁହୁରା ହେଇଛେ, ସେଟା ବି ସଫାସୁଫି ନାଇଁ କରବାର୍। ଇଟା ଆମର ଘଟଣାରେ।